ଶୁଣିବାକୁ ମିଳିବ ପକ୍ଷୀଙ୍କ କଳରବ। କୁମ୍ଭୀରଙ୍କ ସହ ବନ୍ୟଜନ୍ତୁଙ୍କୁ ଦେଖିବେ ପର୍ଯ୍ୟଟକ। ଖୋଲିବାକୁ ଯାଉଛି ଭିତରକନିକା। ୭ ମାସ ପରେ ଚଳଚଞ୍ଚଳ ହେବ ଜାତୀୟ ଉଦ୍ୟାନ। ଅକ୍ଟୋବର ୧ରୁ ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ମନ୍ତ୍ରୀଙ୍କ ସୂଚନା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡାର ଜାତୀୟ ଉଦ୍ୟାନ ଭିତରକନିକା। ପୁଣି ପର୍ଯ୍ୟଟକ ଆସିଲେ ଅଞ୍ଚଳରେ ସଙ୍କଟରେ ଥିବା ଅନେକଙ୍କ ଜୀବନ ଜୀବିକା ପୁଣି ସୁଧୁରିବ ବୋଲି ଆଶା କରିଛନ୍ତି ସଭିଏଁ।
ପହିଲାରେ ଭିତରକନିକା ଦୀର୍ଘ ୭ ମାସ ପରେ ଖୋଲିବ, ଏ ବହୁତ ଆନନ୍ଦର କଥା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଗୋଟେ ବିପର୍ଯ୍ୟୟ ସମୟରେ ଏଇ ଯେଉଁ ଭିତରକନିକା ଖୋଲିବ ଏବଂ କିଛି ଭୟଭୀତ ହେଲେ ବି କିଛି ପର୍ଯ୍ୟଟକ ଆମ ରାଜ୍ୟର ଏବଂ ଦେଶର ସେମାନେ ଆସିବେ।
କୋଭିଡ କଟକଣା ଭିତରେ ଖୋଲିବାକୁ ଯାଉଛି ଜାତୀୟ ଉଦ୍ୟାନ। ତେବେ ଯେଉଁମାନେ ରାତ୍ରୀ ଯାପନ କରିବାକୁ ଆସିବେ, ସେମାନଙ୍କୁ ବୁଲିବାକୁ ସୁଯୋଗ ମିଳିବ। ଏହାସହ କେବଳ ଡାଙ୍ଗମାଳ ପଏଣ୍ଟକୁ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏପରି ହେଲେ ଏହାରି ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ କୌଣସି ସୁବିଧା ହେବ ନାହିଁ ବୋଲି କହିଛନ୍ତି।
ଭିତରକନିକାର ଯେଉଁଟା ଟୁରିଜିମଟା ପ୍ରତିବର୍ଷ ଅଗଷ୍ଟ ୧ ତାରିଖରୁ ଖୋଲାଯାଏ, ୩ ମାସ ପାଇଁ ଯେଉଁ ବନ୍ଦ ରହିଥାଏ କୁମ୍ଭୀର ପ୍ରଜନନ ପାଇଁ। କିନ୍ତୁ ଚଳିତ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ଖୋଲାଯାଇ ପାରିନଥିଲା। ତେବେ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିତରକନିକାର କେବଳ ଡାଙ୍ଗମାଳ ଫ୍ୟାସିଲିଟିଟାକୁ ଖୋଲା ହେବ ଅକ୍ଟୋବର ୧ ତାରିଖଠୁ।
ଭିତରକନିକା କୁମ୍ଭୀର ପ୍ରଜନନ ସମୟରେ ଯେଉଁ ବନ୍ଦ ରଖାଯାଇଥିଲା, ସେଟା ଜୁଲାଇରେ ଖୋଲିବା କଥା। ବର୍ତ୍ତମାନ ବନ ବିଭାଗ ନିଷ୍ପତ୍ତି ନେଲା ଯେ ୧ ଠାରୁ ଖୋଲାଯିବ। ଅକ୍ଟୋବର ୧ ଠାରୁ ଭିତରକନିକା ଖୋଲାଯାଉଛି ଓ ଭଲ ଖୁସିର ଖବର। କିନ୍ତୁ
ଭିତରକନିକା ଖୋଲିବା ନେଇ ପର୍ଯ୍ୟଟକ ଖୁସି ଥିବା ବେଳେ ସରକାରଙ୍କ ନିଷ୍ପତ୍ତି ଅଞ୍ଚଳବାସୀଙ୍କୁ ଅଡୁଆରେ ପକାଇଛି। ପଟ୍ଟାମୁଣ୍ଡେଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।